ମୁଁ ଆସିଥିଲି ବର୍ତ୍ତମାନ ଭିଡ଼ିଓରେ ଦେଖିବା ପରେ ସେ ଝିଅଟି ବହୁତ କାନ୍ଦୁଥିଲା। ବର୍ତ୍ତମାନ ଏମିତି କାନ୍ଦୁଥିଲା, ଏମିତି ବି କଥା ସେ କହୁଥିଲା, ମୋର ଆଉ ଧୈର୍ଯ୍ୟ ବି ରହିଲାନି। ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ, ମୁଁ ତ ଚିହ୍ନିନି କି ଜାଣିନି, ମୁଁ ଆସି ଥାନାରେ ପହଞ୍ଚିଥିଲି। ଥାନାରେ ବି ମୋତେ କୌଣସି ପ୍ରକାର ଫୋନ୍ ନମ୍ବର ଦେଇନଥିଲେ। ତାପରେ ଜଣେ ମୋତେ ବି ଦେଲେ ନମ୍ବର। ତାପରେ ସେ ଝିଅ ସହିତ ମୁଁ ଯୋଗାଯୋଗ କରି କଥାବାର୍ତ୍ତା ହେଲି। ତାକୁ ଦେଖିନି କି ଜାଣିନି, କିଛି କରିନି। କିନ୍ତୁ ଯଦି ତାଙ୍କ ଘରେ କି ତାଙ୍କର ବିଶ୍ୱସ୍ତ ଲୋକ ଯିଏ ଥିବେ, ସେମାନେ ଏଥିରେ ସହଯୋଗ କଲେ ଆମେ ଆଜି ସଫଳତା ପାଇବୁ ଆଉ।
ଆଚ୍ଛା, ଯଦି ସେ ଝିଅ ରାଜି ହୁଅନ୍ତି ତାହେଲେ ମ୍ୟାରେଜ?
ମ୍ୟାରେଜ କରିବି।
ଆପଣ କରନ୍ତି କ'ଣ?
ମୋର ଆଜ୍ଞା ଫସଲ ଫାସଲି, ଚାଷବାସ, ଆମର ବିଲ ବାରି, ସବୁ ପ୍ରକାର କାମ ମୁଁ କରେ।
ତ ଆପଣ ଘରେ ରାଜି ହେବେ?
ହଁ, ଆମ ଘରେ ତ ମୁଁ ଏକୁଟିଆ, ଆଉ ଆମ ଘରେ ଆଉ କେହି ନାହାନ୍ତି ଆଜ୍ଞା। ମୋତେ ଭଲ ଲାଗିଲା କ'ଣ ନା, ଭଲ ଲାଗିଲା ନା, ଯେତିକି ଝିଅଟା ଭଲ ଲାଗିଲା ସେତିକି କଷ୍ଟ ଲାଗିଲା। ସେ ଯେଉଁ କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି, ଯେଉଁ ପ୍ରକାର କାନ୍ଦିଲା, ସେ ଜିନିଷଟା ମୋତେ ବେଶୀ ଆକର୍ଷକ କରିଲା ଆଉ କ'ଣ।
ଜଣଙ୍କୁ ଭଲ ପାଇଲି, ସେମିତି ଧୋକା ପାଇଲି। ଆଉ ଜଣଙ୍କୁ ଭରସା କରିକି ହାତ ବଢ଼େଇଥିଲି, ସିଏ ବି ସେମିତି ଦେଲା। ଆଉ ଥରେ ହେଇପାରେ କି ନ ହେଇପାରେ, କ'ଣ ସେଥିରେ ଗ୍ୟାରେଣ୍ଟି ଅଛି କି? ଆଉ ଯଦି ସେମିତି ହେଲା, ମୁଁ ଡାଇରେକ୍ଟ ମିଡ଼ିଆ ଆଗକୁ ଆଣିକି କୋର୍ଟ ମ୍ୟାରେଜ କରିବି, ତାକୁ ବାହାହେବି। ମାନେ ଭଲ ଦେଖିକି ମିଡ଼ିଆ ବି, ବାପା ମା ତ ଶାଶୁ ଶ୍ୱଶୁର କି ଯିଏ ବି ଗଲା, ସିଏ ବି ନାହାନ୍ତି। ମୁଁ ମିଡ଼ିଆ ଆଗକୁ ଆଣିକି ପ୍ରମାଣ ଦେଇକି ବାହାହେବି। ମିଡ଼ିଆ ବାଲା ବି ସେ ପୁଅ ଘରକୁ ଯିବ, ଘର ଦ୍ୱାର ସବୁ ଦେଖିବ। ତାପରେ ମୋ ହାତ ତାଙ୍କ ପାଖରେ ଖଞ୍ଜିବେ କି ନ ଖଞ୍ଜିବେ ସେତେବେଳେ କଥା ଅଛି। ମୋର ଏଇଟା ଆଗେ କେତେ ଭଲ ଖୋଜିକି ତ ଏମିତି ମାନେ ପସ୍ତେଇଲି, ଆଉ ଭଲ କୋଉଠି ଖୋଜିବି? ସୁନ୍ଦର ଥିଲେ କ'ଣ ହେଲା, ମନ ଥିବା ଦରକାର। ଯାହାର ମନ ନାହିଁ ତାର ଧନ ବି ନଥାଏ।